ଡଷ୍ଟବିନ୍ର ଅଳିଆ ଚମକୁଛି ଡ୍ରଇଂ ରୁମ୍ରେ। ଅଦରକାରୀ ଜିନିଷକୁ ଦେଉଛନ୍ତି ସେ ନ୍ୟୁ ଲୁକ୍। ନଡ଼ିଆ ସଢ଼େଇରେ ତିଆରି କରିଛନ୍ତି କଳା ଠାକୁର। ଏଭଳି ନିଆରା ପ୍ରୟାସ କରିଛନ୍ତି ଭୁବନେଶ୍ୱରର ଯୁବଶିଳ୍ପୀ ଦେବୀପ୍ରସାଦ ଦାସ। ମନ୍ଦିରରୁ ଫୋପଡ଼ା ଯାଇଥିବା ନଡ଼ିଆ ସଢ଼େଇଠାରୁ ଆରମ୍ଭ କରି ଲସି ଦୋକାନରୁ ନଡ଼ିଆ ସଢ଼େଇ ଆଣି ଏଭଳି କାରୁକାର୍ଯ୍ୟ କରିଥାନ୍ତି ଦେବୀ। କେବଳ ଯେ ଦେବାଦେବୀ ନୁହଁ, ସେ ଅନେକ ଘରକରଣା ଜିନିଷ ବି ନଡ଼ିଆ ସଢ଼େଇରେ ତିଆରି କରିଛନ୍ତି।
ବର୍ତ୍ତମାନ 40ରୁ 50 ଜଣଙ୍କୁ ମୁଁ ଟ୍ରେନିଂ ଦେଲିଣି। କୋକୋନଟ୍ ସେଲ୍ କ୍ରାଫ୍ଟ ଆମର MSME ହେଉ କି ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ହେଉ, ତାକୁ ରେୟାର କ୍ରାଫ୍ଟ ବୋଲି କୁହାଯାଏ ଆଉ ସ୍ପେସିଆଲ କ୍ରାଫ୍ଟ ବୋଲି କୁହାଯାଏ। କାହିଁକି ନା କୋକୋନଟ୍ ସେଲ୍ଟା ହେଉଛି ହାର୍ଡ଼ଉଡ଼୍ ୱେୟାରଟା, ଟାଣ ଜିନିଷଟା, ଆଉ ତା'ର ଥିକନେସ୍ ବି ବହୁତ ପତଳା। ତେଣୁ ସେଥିରେ କାମ କରିବା ପାଇଁ ହେଲେ ଜଣକୁ ମାଷ୍ଟରୀ ନହେଲା ଯାଏଁ ସେ କିଛି ଗୋଟେ ଉତ୍କୃଷ୍ଟ ଧରଣର କ୍ରାଫ୍ଟ ବନେଇ ପାରିବନି।
MBA ପାଠ ପଢ଼ିବା ପରେ HR ଭାବରେ କାମ କରୁଥିଲେ ଦେବୀପ୍ରସାଦ। ହେଲେ କିଛି ନିଆରା କରିବାର ଝୁଙ୍କ ତାଙ୍କୁ ବୃତ୍ତିଗତ ଜୀବନର ମୋହ ତୁଟାଇଥିଲା। 2012 ମସିହାରୁ ଏହି କଳାକୁ ସମ୍ପୂର୍ଣ୍ଣ ଭାବରେ ଆପଣେଇ ନିଆରା ଢଙ୍ଗରେ ଜୀବନ ଜିଇଁଥିଲେ। ଏଥିସହ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରିବାକୁ କରିଛନ୍ତି ପଣ।
ଆଗକୁ ଲକ୍ଷ୍ୟ ହେଉଛି ଏଇ କ୍ରାଫ୍ଟ। ଦେଖନ୍ତୁ, ମୁଁ ଯେଉଁ କଳାଟାକୁ ଭଗବାନଙ୍କ ଆଶୀର୍ବାଦରେ ମୋ ଭିତରୁ ଯେଉଁ କଳାଟା ବାହାରିଛି, ଏ କଳା ମୋତେ ବଞ୍ଚେଇ ଦେବ। କାହିଁକିନା ଏସବୁ ଆସୁଛି antique craft, antique quality craft। ବହୁତ ଫରେନର୍ ବି ଆସନ୍ତି, ବହୁତ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ଘରେ ସାଜସଜା ପାଇଁ ସେ ନିଅନ୍ତି। ମୁଁ ସେଇ କାମଟା ହିଁ ସେଇ ଗରିବ ପାଖକୁ ପହଞ୍ଚିବା ପାଇଁ, ସେ ଗରିବ ଲୋକ ଯିଏ ର ମେଟେରିଆଲ କିଣି ପାରୁନଥିଲା ତାଙ୍କୁ ଶିଖାଇବା ପାଇଁ ଯାଇକରି ହିଁ ମୁଁ ଏତିକି କାମ କରିଛି। ତେଣୁ ଆଗକୁ ବି ସେଇ ଗରିବ ପାଇଁ କାମରେ ଆସିବି, ସେଇ ଗରିବ ଲୋକଙ୍କୁ ଏଇ କ୍ରାଫ୍ଟ ଶିଖେଇବି।
ରାଜ୍ୟରେ ସୀମିତ ନୁହେଁ, ବରଂ ଦେଶ ବିଦେଶରେ ମଧ୍ୟ ଦେବୀଙ୍କ ଏ କଳାକୃତିକୁ ମିଳିଛି ଆଦୃତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।